ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ମିନୁ ନାମରେ ଗୋଟିଏ ଚଢ଼େଇ ରହୁଥିଲା। ସିଏ ବହୁତ ପରିଶ୍ରମୀ ଥିଲା ଆଉ ଭଲ ସ୍ୱଭାବର ମଧ୍ୟ ଥିଲା। ମିନୁ ଚଢ଼େଇ ବସା ପାଖରେ ଗୋଟିଏ କାଉ ବି ବସା କରିଥାଏ। ସେ କାଉ କିନ୍ତୁ ବହୁତ ଲୋଭୀ ଥିଲା। ସେ କାଉ ସହିତ ମିନୁ ଚଢ଼େଇର କେବେ ବି ହେଲେ ପଡ଼େ ନାହିଁ। କାଉ ମିନୁ ଚଢ଼େଇକୁ ବହୁତ ଈର୍ଷା କରେ। ସେ ଜଙ୍ଗଲଟି ବହୁତ ସୁନ୍ଦର ଥିଲା, ହେଲେ ମିନୁ ଚଢ଼େଇ ଓ କାଉ ଯେଉଁଠି ରହୁଥିଲେ ସେଠାରେ ଦାନା ସହଜରେ ମିଳେ ନାହିଁ। ତାଙ୍କୁ ବହୁତ ଦୂରକୁ ଯାଇ ଦାନା ଯୋଗାଡ଼ କରିବାକୁ ପଡ଼ିଥାଏ। ମିନୁ ଚଢ଼େଇ ବହୁତ ପରିଶ୍ରମୀ ଥିଲା। ସେ ବହୁତ ଦୂରକୁ ଯାଇ ଦାନା ଯୋଗାଡ଼ କରି ଆଣେ। ଆଉ କାଉ ବହୁତ ଅଳସୁଆ ଓ ଠକ ବି ଥିଲା। ତାକୁ ଦୂରକୁ ଯାଇ ଦାନା ଯୋଗାଡ଼ କରିବାକୁ ବହୁତ କଷ୍ଟ ଲାଗେ।
ଏ ଜାଗାଟା ଗୋଟେ ଅଜବ ଜାଗା। ଏଠାରେ ସହଜରେ ଦାନା ତ ମିଳୁନାହିଁ। ଦାନା ପାଇଁ ମୋତେ ବହୁତ ଦୂରକୁ ଯିବାକୁ ପଡ଼ୁଛି ଆଉ ମୁଁ ଥକି ଯାଉଛି। କେଜାଣି କେମିତି ଏତେ ଦୂର ଯାଇ ସେ ମିନୁ ଚଢ଼େଇ ଦାନା ଯୋଗାଡ଼ କରୁଛି, ହେଲେ ସେ ଜମା ବି ହେଲେ ଥକୁନି।
ଗୋଟିଏ ଦିନ ମିନୁ ଚଢ଼େଇ ଓ କାଳୁ କାଉ ଦାନା ଯୋଗାଡ଼ କରିବା ପାଇଁ ବହୁତ ଦୂରକୁ ଚାଲିଲେ। ହେଲେ ଆଜି ତାଙ୍କୁ କିଛି ବି ହେଲେ ଦାନା ମିଳିଲା ନାହିଁ। ମିନୁ ଚଢ଼େଇ ଓ କାଳୁ କାଉ ବହୁତ ପରିଶାନ ହୋଇଗଲେ। ସେମାନେ ଥକି ଯାଇ ଗୋଟିଏ ଗଛ ଉପରେ ଯାଇ ବସିଲେ। ସେଠି ବସିଥିବା ବେଳେ ତାଙ୍କର ନଜର ଯାଇ ତଳେ ପଡ଼ିଥିବା କେତେଟା ଚାଉଳ ଉପରେ ପଡ଼ିଲା। ଚାଉଳକୁ ଦେଖି ଦୁଇ ଜଣ ଯାକ ବହୁତ ଖୁସି ହୋଇଗଲେ। ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ଚାଉଳ ପାଖକୁ ଆସିଲେ। ମିନୁ ଚଢ଼େଇକୁ ଦେଖି କାଉ କହିଲା,
ମିନୁ ଚଢ଼େଇ, ତୁମେ ଏଠାରୁ ଚାଲିଯାଅ, ଯାଇକି ଆଉ କୋଉଠି ତୁମ ପାଇଁ ଦାନା ଯୋଗାଡ଼ କର। ଏ ଦାନା ସବୁ ମୋର, କାହିଁକି ନା ମୁଁ ଏ ଚାଉଳକୁ ଆଗ ଦେଖିଛି।
ମିନୁ ଚଢ଼େଇ କାଉର କଥା ଶୁଣି କହିଲା,
ଆରେ କାଉ ଭାଇ, ତୁମେ ଏ କି କଥା କହୁଛ? ଏ ଚାଉଳ ଉପରେ ତ ଆମ ଦି ଜଣଙ୍କର ନଜର ଏକା ସାଙ୍ଗରେ ପଡ଼ିଥିଲା। ଏ ଚାଉଳ ଉପରେ ଆମ ଦି ଜଣଙ୍କର ହକ୍ ଅଛି। ତୁମେ ଏକା ଏ ଚାଉଳକୁ ନେଇପାରିବ ନାହିଁ। କାଉ ଭାଇ, ମୁଁ ତୁମକୁ ମୋର ଭାଇ ବୋଲି ଭାବୁଛି, ହେଲେ ତୁମେ... ହଉ ଛାଡ଼, ଏ ଚାଉଳକୁ ମୁଁ ନେଇ ଆମ ବସା ପାଖରେ ପହଞ୍ଚେଇ ଦେବି।
ମିନୁ ଚଢ଼େଇର କଥା ଶୁଣି କାଳୁ କାଉ ଭାବିଲା।
ହଁ, ଏ ମିନୁ ଚଢ଼େଇ ତ ଠିକ୍ ହିଁ କହୁଛି। ଏ ଚାଉଳ ଉପରେ ନଜର ଆମ ଦି ଜଣଙ୍କର ହିଁ ପଡ଼ିଥିଲା। ଏ ଚାଉଳ ଉପରେ ଆମ ଦି ଜଣଙ୍କର ହକ୍ ଅଛି। ଆଉ ଏ ମିନୁ ବି ବହୁତ ପରିଶ୍ରମୀ। ଇଏ ଚାଉଳକୁ ନେଇ ବସା ପାଖରେ ପହଞ୍ଚେଇ ଦେବ। ମୋର ଏତେ ପରିଶ୍ରମ କିଏ କରିବ?
ଏଇଆ ଭାବି କାଳୁ କାଉ ମିନୁ ଚଢ଼େଇକୁ କହିଲା।
ହଁ, ତୁମେ ଠିକ୍ କହୁଛ ମିନୁ ଚଢ଼େଇ। ଏ ଚାଉଳ ଉପରେ ଆମ ଦି ଜଣଙ୍କର ହିଁ ଅଧିକାର ଅଛି।
ହଉ ଚାଲ କାଉ ଭାଇ, ଆମେ ଏ ଚାଉଳକୁ ବସା ପାଖକୁ ନେଇଯିବା।
ରାତି ହୋଇଗଲା। ମିନୁ ଚଢ଼େଇ ଓ କାଳୁ କାଉ ଚାଉଳର ଦାନାକୁ ଆଣି ବସା ପାଖରେ ପହଞ୍ଚିଗଲେ।
ମିନୁ ଚଢ଼େଇ, ଆମକୁ ତ ମଜା ଆସିଗଲା। ଏ ଚାଉଳର ଦାନା ଆମର ବର୍ଷ ସାରା ଚାଲିଯିବ। ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆମେ ବର୍ଷ ସାରା ଆରାମରେ ବସାରେ ବସି ଏ ଚାଉଳର ଦାନାକୁ ଖାଇବା।
ମିନୁ ଚଢ଼େଇ କାଳୁ କାଉର କଥା ଶୁଣି କହିଲା।
ନାଇଁ ନାଇଁ କାଉ ଭାଇ, ଆମେ ଏ ଚାଉଳକୁ ବର୍ଷକ ଭିତରେ ଖାଇକି ଶେଷ କରିବା ନାହିଁ। ଏ ଚାଉଳର ଦାନାକୁ ଆମେ ବ୍ୟବହାର କରି ତାର ଫାଇଦା ଉଠେଇବା।
ହେଲେ କେମିତି ମିନୁ ଚଢ଼େଇ?
କାଉ ଭାଇ, ଆମେ ଏ ଚାଉଳର ଦାନାକୁ ନେଇ ଫସଲ ଲଗେଇବା। ଆମେ ଯଦି ଚାଷ କରିବା, ତାହେଲେ ଆମକୁ ଆଉ ଏତେ ଦୂରକୁ ଯିବାକୁ ପଡ଼ିବନି ଦାନା ଖୋଜିବା ପାଇଁ।
କାଳୁ କାଉ ମିନୁ ଚଢ଼େଇର କଥା ଶୁଣି କହିଲା।
ହଁ, ତୁମେ ଠିକ୍ କଥା କହୁଛ ମିନୁ ଚଢ଼େଇ। ଆମେ କାଲି ଚାଉଳର ଦାନାକୁ ନେଇ ଜମିରେ ଲଗେଇବା।
ତା ପରଦିନ ସକାଳୁ ମିନୁ ଚଢ଼େଇ ଓ କାଳୁ କାଉ ଚାଉଳର ଫସଲ କାମ କରିବା ଷ୍ଟାର୍ଟ କରିଦେଲେ।
କାଉ ଭାଇ, ଆମେ ତ ଦାନା ସବୁ ପୋତିଦେଲେ। କିଛି ମାସ ପରେ ଆମର ଚାଉଳର ଫସଲ ହୋଇଯାଇଥିବ। ଆମେ ତାକୁ ତୋଳିଦେବା।
ଠିକ୍ କିଛି ମାସ ପରେ ଚାଉଳର ଫସଲ କମ୍ପ୍ଲିଟ୍ ହୋଇଗଲା। ମିନୁ ଚଢ଼େଇ ଓ କାଳୁ କାଉ ନିଜର ଫସଲକୁ ଦେଖିବା ପାଇଁ ଆସିଲେ।
ଆରେ ୱାଃ କାଉ ଭାଇ, ଦେଖ ଆମର ଫସଲ କେତେ ସୁନ୍ଦର ଭାବରେ ହୋଇଯାଇଛି।
କାଳୁ କାଉ କିନ୍ତୁ ଏତେ ସୁନ୍ଦର ଫସଲକୁ ଦେଖି ଲୋଭେଇଗଲା ଆଉ ମିନୁ ଚଢ଼େଇକୁ କହିଲା।
ମିନୁ ଚଢ଼େଇ, ଚାଲ ଏ ଚାଉଳର ଫସଲକୁ ହିସାବ କରିଦେବା।
ହଁ, ତୁମେ ଠିକ୍ କହିଛ କାଳୁ ଭାଇ। ହଁ, ମୋ ଭାଗଟା ମୋତେ ଦେଇଦିଅ, ଆଉ ତୁମ ଭାଗଟା ତୁମେ ନେଇଯାଅ। ନିଜ ନିଜର ଶସ୍ୟର ଯତ୍ନ ନେବା।
କାଳୁ କାଉ ମିନୁ ଚଢ଼େଇର କଥା ଶୁଣି ରାଗିଗଲା।
ଏ କ'ଣ କହୁଛ ମିନୁ ଚଢ଼େଇ? ତୁମର ପୁଣି ଭାଗ କୋଉଠୁ ଆସିଲା? ତୁମେ ତ ଖାଲି କିଛି ଚାଉଳର ଦାନା ହିଁ ଆଣିଥିଲ, ଆଉ ମୁଁ ତ ସବୁ ଚାଷ କାମ କରିଥିଲି।
ଏକଥା ଶୁଣି ମିନୁ ଚଢ଼େଇ କହିଲା,
ଇଏ ତୁମେ କ'ଣ କହୁଛ କାଳୁ ଭାଇ? ମୁଁ ତ ତୁମକୁ ଭାଇ ବୋଲି ଭାବିଥିଲି, ଆଉ ତୁମେ ମୋ ସହିତ ଏମିତି କରୁଛ। ଏ ଚାଉଳର ଫସଲରେ ମୋର ବି ଅଧିକାର ଅଛି। ତୁମେ ଏମିତି କରିପାରିବନି।
କାଳୁ କାଉ ମିନୁ ଚଢ଼େଇକୁ ଅଳ୍ପ କିଛି ଚାଉଳର ମୁଣିଟିଏ ଦେଇଦେଲା।
ହଉ, ଏଇ ନେ, ଏଥର ଯା ତୋର ଚାଉଳ ନେଇକି ଏଠାରୁ, ଆଉ ମତେ ମୋ କାମ କରିବାକୁ ଦେ।
ମିନୁ ଚଢ଼େଇ ମନ ଦୁଃଖ କରି ସେଠାରୁ ଚାଲି ଆସିଲା ଆଉ ତାର ବସା ତଳେ ଭୂମି ଉପରେ ଅଳ୍ପ କିଛି ଚାଉଳକୁ ନେଇ ଲଗାଇଦେଲା। କାଉର ଫସଲ ତ ପୁରା ଭଲ ଥିଲା ଆଉ ସେ ତା ବସାରେ ବସି ଆରାମରେ ଖାଇକି ପେଟ ଭର୍ତ୍ତି କରୁଥିଲା। ଆଉ ଏପଟେ ମିନୁ ଚଢ଼େଇ ଖାଇବା ପାଇଁ ବହୁତ ଦୂରକୁ ଯାଇ ଦାନା ଯୋଗାଡ଼ କରୁଥିଲା।
ମୋତେ ଏତେ ଦୂରକୁ ଯାଇ ଦାନା ଯୋଗାଡ଼ କରିବାକୁ ପଡ଼ୁଛି। କାଉ ଭାଇ ମୋ ସହିତ ଏମିତି କିଛି ଠିକ୍ କାମ କଲେନି। ସିଏ ତ ଆରାମରେ ଖାଦ୍ୟ ପାଇଗଲେ, ଆଉ ମୋ ଫସଲକୁ ତ ବର୍ଷାର ବହୁତ ଦରକାର ଅଛି। ହେଲେ ବର୍ଷା ତ ହେଉନାହିଁ। ହେଲେ ମୋ ଫସଲ ଯେମିତି ଖରାପ ନ ହେଉ।
ତା ପରଦିନ ଜୋରେ ବର୍ଷା ହେଲା। ମିନୁ ଚଢ଼େଇର ଫସଲକୁ ପାଣି ମିଳିଗଲା। ଏହା ଦେଖି ମିନୁ ଚଢ଼େଇ ବହୁତ ଖୁସି ହୋଇଗଲା।
ଆରେ ବାଃ, ଯାହା ହଉ ଭଲ ହେଲା, ବର୍ଷା ହେଲା, ମୋ ଫସଲକୁ ପାଣି ମିଳିଗଲା, ଆଉ ମୋ ଫସଲ ଖରାପ ହେବନି।
ସେପଟେ କାଳୁ କାଉର ଫସଲକୁ ପାଣିର ଜମା ବି ଦରକାର ନଥିଲା, ହେଲେ ତାର ଫସଲରେ ପାଣି ଭର୍ତ୍ତି ହୋଇଯାଇଥିଲା।
ଆରେ, ଏ ବର୍ଷା ତ ଜୋରେ ପକଉଛି। ମୋ ଫସଲକୁ ତ ବର୍ଷାର ଜମା ବି ହେଲେ ଦରକାର ହିଁ ନାହିଁ। ହେ ପ୍ରଭୁ, ଏ ବର୍ଷା ଯୋଗୁଁ ମୋ ଫସଲ ଯେମିତି ନଷ୍ଟ ନ ହେଉ, ନହେଲେ ମୋର ବହୁତ କ୍ଷତି ହୋଇଯିବ ଆଉ ମୋତେ ପୁଣି ଥରେ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ତା ପରଦିନ ବର୍ଷା ବନ୍ଦ ହୋଇଗଲା। କାଉ ତା ଫସଲକୁ ଦେଖିବାକୁ ଆସିଲା ବେଳକୁ ତାର ଫସଲ ସବୁ ନଷ୍ଟ ହୋଇଯାଇଛି ଆଉ ପୋକ ବି ଲାଗିଯାଇଛି।
ଆରେ ଆରେ, ମୁଁ ତ ମରିଗଲି। ମୋ ଫସଲରେ ପୋକ ଲାଗିଯାଇଛି। ଏମାନେ ମୋ ଫସଲ ସବୁ ନଷ୍ଟ କରିଦେଲେ। ଏବେ ମୁଁ କ'ଣ କରିବି?
ସେପଟେ କିନ୍ତୁ ମିନୁ ଚଢ଼େଇ ବହୁତ ଖୁସି ଥିଲା, କାହିଁକି ନା ବର୍ଷା ହେବା ଯୋଗୁଁ ତାର ଫସଲ ବହୁତ ବଢ଼ିଆ ହୋଇଛି।
ଆଜି ମୁଁ ବହୁତ ଖୁସି। ମୋର କିଛି ବି ହେଲେ ଚିନ୍ତା ନାହିଁ। ମୁଁ ତ ଏବେ ମୋ ବସାରେ ବସି ଆରାମରେ ଚାଉଳର ଦାନା ହିଁ ଖାଇବି।
କାଉ ତାର ଫସଲକୁ ଦେଖି ବହୁତ ମନ ଦୁଃଖ କଲା।
ମୁଁ ମିନୁ ଚଢ଼େଇ ସହିତ ଭୁଲ କାମ କଲି, ସେଥିପାଇଁ ମୋ ଫସଲ ସବୁ ନଷ୍ଟ ହୋଇଗଲା।
ତାପରେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଆସିଲା ଆଉ ତାକୁ କ୍ଷମା ମାଗିଲା।
ମୁଁ ଟିକେ ଲୋଭ କରିଦେଲି, ଦେଖ ମୋ ଫସଲ ସବୁ ନଷ୍ଟ ହୋଇଗଲା।
କାଉ ଭାଇ, ମୁଁ ତ ତୁମକୁ ମୋର ଭାଇ ବୋଲି ଭାବିଛି। ତୁମ ଫସଲ ଖରାପ ହୋଇଗଲା ତ କ'ଣ ହେଲା, ମୋ ଫସଲରୁ କିଛି ଚାଉଳର ଦାନା ନିଅ ଆଉ ନୂଆ ଫସଲ ଲଗାଅ।
କାଳୁ କାଉ ମିନୁ ଚଢ଼େଇଠାରୁ କିଛି ଚାଉଳ ଆଣି ନୂଆ କରି ଫସଲ କଲା। ତାପରେ ଦୁଇ ଜଣ ଯାକ ହସ ଖୁସିରେ ରହିଲେ।